ବ୍ରହ୍ମପୁର ବିନାୟକାଚାର୍ଯ୍ୟ କଲେଜ କ୍ୟାମ୍ପସରେ ତାଲିବାନୀ ଷ୍ଟାଇଲରେ ରାଗିଂ ପଛର ଖୋଲିଲା ସତ। ଶାସକ ଦଳର ଛତ୍ରଛାୟାରେ ପରିଚାଳିତ ଛାତ୍ର ସଂଗଠନର ଲିଙ୍କ ସାମ୍ନାକୁ ଆସିଛି। ବିଜେଡି ଛାତ୍ର ସଂଗଠନ ଆବାହକ ଅଭିଷେକ ନାୟକ ହିଁ ରାଗିଂର ରିଙ୍ଗ ମାଷ୍ଟର, ଯାହାକୁ ପୋଲିସ ପକ୍ସୋ ଆକ୍ଟରେ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଅଭିଷେକକୁ କଲେଜରୁ ବହିଷ୍କାର ମଧ୍ୟ କରାଯାଇଛି। ପୂର୍ବରୁ ଅନେକ ସମୟରେ ସେ କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଏ ଘଟଣା ପରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଆବାହକ ପଦରୁ ଅଭିଷେକକୁ ନିଲମ୍ବିତ କରିଛି ବିଜୁ ଛାତ୍ର ଜନତା ଦଳ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ମାଷ୍ଟର ମାଇଣ୍ଡ, ରିଙ୍ଗ ମାଷ୍ଟର ଯିଏ, ତାଙ୍କର ପଲିଟିକାଲ ଲିଙ୍କ ଏବଂ ସିଧାସଳଖ ଭାବରେ ଶାସକ ଦଳର ଯେଉଁ ଛାତ୍ର ୱିଙ୍ଗ ରହିଛି ସେଥିରୁ ସେ ଆସୁଛନ୍ତି, ତାଙ୍କୁ ଦାୟିତ୍ୱ ବି ଦିଆଯାଇଥିଲା, କିନ୍ତୁ ତା ଭିତରେ ସେ ସବୁ କାମ କରୁଥିଲେ। କଥା ହେଉଛି ଯେ ସେ ଏକା କରୁଥିଲେ ଏବଂ କାହା ସାହସ ତଳେ କରୁଥିଲେ ବା କାହା ଛତ୍ରଛାୟା ତଳେ କରୁଥିଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଇଏ ଯୋଉ ଗୋଟିଏ ଘଟଣା ପଦାକୁ ଆସିବା ପରେ ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ତାର ଯୋଉ ଗୁମର ଖୋଲୁଛି ଅଭିଷେକ ନାୟକଙ୍କର। ଆପଣ ଜାଣିଥିବେ ଯୋଉଭଳି ଭାବେ ନିଜେ କଲେଜ ଅଧ୍ୟକ୍ଷ ମଧ୍ୟ କହୁଥିଲେ ଯେ ସେ କିଭଳି ଭାବେ କଲେଜ ପରିସରରେ ଆତଙ୍କରାଜ ଚଲେଇଥିଲା। ଯେତେବେଳେ ପରୀକ୍ଷା ହୁଏ ସେତେବେଳେ ଜାଣି ଶୁଣିକିରି ବିଳମ୍ବରେ ଆସିବା କଥା କୁହନ୍ତୁ, କିମ୍ବା କଲେଜ ପରିସର ଭିତରେ ଗାଡିକୁ ଅତି ସାଉଣ୍ଡ ଜୋରରେ ଗାଡି ଚଳାଚଳ କରିବା କଥା କୁହନ୍ତୁ, ଏଭଳି ବିଭିନ୍ନ କାମରେ ସେ ଲିପ୍ତ ରହିଥିଲେ, ଯାହାକି ଧରା ପଡୁନଥିଲା, କିନ୍ତୁ ତାକୁ ବାରମ୍ବାର ବି ତାଗିଦ କରିଦିଆଯାଇଥିଲା। ତେବେ ଏଇ ଯୋଉ ଘଟଣା, ଯୋଉ ଭିଡିଓ ଭାଇରାଲ ହବା ପରେ ପରେ ଯେତେବେଳେ ଆସିଥିଲା ନଜର ଯେ ତାଲିବାନୀ ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଭଳି ଭାବେ ଗୋଟେ ଠେଙ୍ଗା ଧରି ଜୁନିୟର ମାନଙ୍କୁ ରେଗିଂ କରାଯାଉଥିଲା, ଅଶ୍ଳୀଳ ଇଙ୍ଗିତ କରାଯାଉଥିଲା, ଗୋଟେ ଛାତ୍ରୀକୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଥିଲା। ତେବେ ଆ ପଛରେ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଯେତେବେଳେ ବାହାରିଥିଲା ଯେ କଲେଜ କ୍ୟାମ୍ପସରେ ଯୋଉ କମିଟି ଗଠନ କରାଯାଇଥିଲା ବିଜେଡି ତରଫରୁ, ଏଥିରେ ସିଏ ଏକ ନମ୍ବରରେ ରହିଥିଲା, କନଭେନର ରହିଥିଲା, ଆବାହକ ରହିଥିଲା ଯେ ଅଭିଷେକ ନାୟକ। ତେବେ ତୁରନ୍ତ ଯେତେବେଳେ ଏ ଘଟଣା ଜଣାପଡ଼ିଥିଲା, ଏହାକୁ ନେଇକି ଅନ୍ୟ ବିରୋଧୀ ଯୋଉ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ ଏବଂ ଗତକାଲି ବିଜେପି ତରଫରୁ ମଧ୍ୟ କଲେଜକୁ ଗୋଟେ ଦାବିପତ୍ର ଦିଆଯାଇଛି ଯେ ଏଇ ଘଟଣାକୁ ତୀବ୍ର ଭାବେ ବିଜେପି ତରଫରୁ ମଧ୍ୟ ନିନ୍ଦା କରାଯାଇଛି। ଯଦି କହିବା ତାହେଲେ ଯଦିଓ ବିଜେଡି ତରଫରୁ ଏନେଇ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ସେମାନେ ଗୋଟେ କାଲି ପତ୍ର ମାଧ୍ୟମରେ ଜଣାଇ ଦେଇଛନ୍ତି ଯେ ତାକୁ ସେଇ ପଦବୀରୁ ବାହାର କରାଗଲା। ତେବେ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଏଇ ଯୋଉ ଘଟଣା ପଛରେ ସେ ଯୋଉ ଏତେ ବଳିଆନ ହେଇଥିଲା, ଇଏ କାହାର ପ୍ରୋତ୍ସାହନରେ ପ୍ରୋତ୍ସାହିତ ହଉଥିଲା। ତେବେ ଏବେ ଜଣାପଡୁଛି ଯେ ସୁରନ୍ଦନ, ଏଇ ଯୋଉ ଘଟଣା ପରେ ପରେ ଆଞ୍ଚଳିକ ନିର୍ଦ୍ଦେଶକ ଯେତେବେଳେ କାଲି ଆସି କଲେଜରେ ମଧ୍ୟ ପହଞ୍ଚିଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ନିଶ୍ଚିତ ଭାବେ ଏଇ ଯୋଉ ଘଟଣା ସମଗ୍ର ଓଡ଼ିଶାର ଶିକ୍ଷାନୁଷ୍ଠାନ ପାଇଁ ଗୋଟେ ଶିକ୍ଷା ମିଳିଯାଇଛି ଏବଂ ଆଖି ଖୋଲି ଦେଇଛି ଯେ ରେଗିଂ କେତେ ଭୟଙ୍କର ହେଇପାରେ। ନିହାତି ଭାବେ ଯୋଉଭଳି ଭାବେ ଆମେ ବିଭିନ୍ନ ସମୟରେ ଦେଖେଇଥାଉ ଶିକ୍ଷାନୁଷ୍ଠାନରେ ରେଗିଂର ଯୋଉ ରୂପ ଆମେ ଦେଖେଇଥାଉ, ତା ହୁଏତ ଏ ପରେ ପରେ କିଛି ମାତ୍ରାରେ କମିଯିବ। କାରଣ ଗୋଟେ କଲେଜରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ବାହାର କରିବା କିଛି କମ କଥା ନୁହେଁ। ଗୋଟେ ସରକାରୀ କଲେଜରୁ 12 ଜଣ ଛାତ୍ରଛାତ୍ରୀ, ତା ଭିତରେ ଯୁକ୍ତ 3 ଅଛନ୍ତି, ଯୁକ୍ତ 2ରେ ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି। ଏବଂ କାଲି ଯେତେବେଳେ ସେମାନଙ୍କ ଅଭିଭାବକ ଆସିକି ଟିସି ନେଉଥିଲେ, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଅଭିଭାବକ ମାନେ କାନ୍ଦୁଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ କାନ୍ଦୁଥିଲେ, ସେମାନଙ୍କ ଭୁଲକୁ କ୍ଷମା କରିଦେବା ପାଇଁ ମଧ୍ୟ କହୁଥିଲେ, କିନ୍ତୁ ଆଉ କୌଣସି କଥା ସେମାନଙ୍କର ଶୁଣାଯାଇ ନଥିଲା। କାରଣ ଇଏ ସବୁ ସୀମା ଲଙ୍ଘି ଯାଇଥିଲା, ସବୁ ସୀମା ପାର କରି ଯାଇଥିଲା। ସେଇଥିପାଇଁ ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଟିସି ଦିଆଇ ପଠାଯାଇଥିଲା ଘରକୁ। ତେବେ ବର୍ତ୍ତମାନ ସେମାନେ ମଧ୍ୟ ସେମାନଙ୍କର ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ନିଶ୍ଚୟ ଭାବେ ଆମେ କହିପାରିବା ଯେ ରେଗିଂର ଯୋଉ ରୂପ ରହିଥିଲା, ଏ ରୂପକୁ ପଦକ୍ଷେପ ମଧ୍ୟ କଡ଼ା ପଦକ୍ଷେପ ମଧ୍ୟ ନିଆଯାଇଛି।
ଧୀରେ ଧୀରେ ଗୋଟିକ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି।
ସେପଟେ ଯୋଉ ମୁଖ୍ୟ
କିନ୍ତୁ ଯୋଉ କଥା ଆପଣ କହିଲେ ଯେ ଆଖି ଖୋଲି ଦେଇଛି ଅନେକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକର ଯେଉଁମାନେ ଅଧ୍ୟକ୍ଷା ଦାୟିତ୍ୱରେ ବା ଅଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି ବା ଯୋଉ ଆଣ୍ଟି ରାଗିଂ ସେଲ୍ କାର୍ଯ୍ୟ କରୁଛି, ତାର କାର୍ଯ୍ୟକାରିତା ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେ ପ୍ରଶ୍ନବାଚୀର ବି ଆବଶ୍ୟକତା ରହିଥିଲା, ଥରେ ଇଣ୍ଟ୍ରୋସ୍ପେକ୍ସନର ମଧ୍ୟ ଆବଶ୍ୟକତା ରହିଥିଲା, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ତମାମ ସୂଚନା ଆଉ ଆଲୋଚନା ପାଇଁ।